ଆଜିର ନୂଆ ଏକ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ଜାଣିଛି ବହୁତ ଲେଟ୍ ହେଇଯାଇଛି, ବହୁତ ଦିନ ହେଲା ମୋ ଭିଡ଼ିଓ ପକେଇନି। ତ ଚାଲନ୍ତୁ, ପୁଣି ବହୁତ ଦିନ ପରେ ଆସିଛି। ଟାଇମ୍ କାଢ଼ିକି ଟାଇମ୍ ତ ହୁଏନି। ତ ଦେଖିପାରୁଥିବେ କଣ୍ଟା ନେଇକି ଯାଉଛି। କହୁଥିବେ କଣ୍ଟାର କାମ କ'ଣ? କଣ୍ଟାର ବହୁତ କାମ। କ'ଣ ନା ଆମେ ଯାଉଛୁ ଟିକେ ଆଜି ଚଣା, ଯେଉଁ ଆମର ଚଣା ଲାଗିଥିଲା ବିଲରେ, ତାକୁ ସ୍ପ୍ରେ କରିବା ପାଇଁ, ମେଡ଼ିସିନ ସ୍ପ୍ରେ କରିବା ପାଇଁ। ଫୁଲ ଫଳ ଧରୁଛି ତ ତାକୁ ସ୍ପ୍ରେ କରିବା ପାଇଁ ଏସବୁ ଜିନିଷ ନେଇକି ଯାଉଛି। ଏଇଟା ଦେଖିପାରୁଥିବେ ମୁନିଆଟା, ତ ୟାକୁ ନେଇକି ଯାଉଛି, ଏବେ ସ୍ପ୍ରେ କରିବୁ। ତ ସେଇଠି ଯେଉଁ ସ୍ପ୍ରେ କଲାବେଳେ ଜାମ୍ ହେଇଯାଏ ତାର ହଲ୍ ଗୁଡ଼ା, ସେଇ ହଲ୍ ଗୁଡ଼ା କରିବା ପାଇଁ, ହଲ୍ ଗୁଡ଼ା କ୍ଲିୟର୍ କରିବା ପାଇଁ ଏଇଟା ନେଇକି ଯାଉଛି। ଚାଲନ୍ତୁ ଆଗକୁ ଦେଖିବା ସ୍ପ୍ରେ କେମିତି କ'ଣ କରୁଛୁ, କ'ଣ ମେଡ଼ିସିନ ଚାଲିଛି। ତ ବ୍ୟାକଗ୍ରାଉଣ୍ଡରେ ଯେତେ ସବୁ ଚଣା ଗଛ ଲାଗିଛି, ତ ଚାଲନ୍ତୁ ସବୁତକ ସ୍ପ୍ରେ କରିବା। ଆଜି ତ ସମ୍ଭବ ହେବନି, ସନ୍ଧ୍ୟା ହେଇଗଲା ଲାଗୁଛି। ପୁଣି ନେକ୍ସଟ କାଲି ଅପେକ୍ଷା କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏ ମେଡ଼ିସିନ କେବଳ ସନ୍ଧ୍ୟାବେଳକୁ ହିଁ ଦିଆଯାଏ, ତ ସେଇ ଅନୁସାରେ ସନ୍ଧ୍ୟାବେଳକୁ ହିଁ ଦିଆହେବ। ଆଜି ସନ୍ଧ୍ୟାବେଳେ ଟ୍ରାଏ କରୁଥିଲେ, ହେଇପାରିଲାନି, କାମ କିଛି ଥିଲା। ତ ଚାଲନ୍ତୁ, ଯାହା ବି ଯେତିକି ହେବ ଦେବା, ଆଉ ନହେଲେ ଆସନ୍ତାକାଲି ପୁଣି ୱେଟ୍ କରିବା। ବ୍ୟାକଗ୍ରାଉଣ୍ଡରେ ଯେତେ ଗ୍ରୀନ୍ ଗ୍ରୀନ୍ ଯେତିକି ଏରିଆ ଦେଖାଯାଉଛି, ପୁରା ଚାରିଆଡ଼େ ପୁରା ଚଣା। ଚାଲନ୍ତୁ କରିବା। ଭାଇଭଉଣୀ, welcome back ବ୍ଲଗ୍କୁ। ପୁଣି ଆସିବା ପୁଣି। ତ କଥା କ'ଣ କି, ଟିକେ ପାରାବଣି ସବୁ ଆସୁଛନ୍ତି। ଆମର ଚଣା ବା ବୁଟ ଡାଳ ଯାହା ବି ଅଛି ଚାଷ ହେଇଛି, ତ ତାକୁ ନଷ୍ଟ କରିବା ପାଇଁ ମିଟୁ ମାନେ ସବୁ ଆସୁଛନ୍ତି। ଶୁଆ ଯେଉଁଗୁଡ଼ା ପ୍ରଚୁର ପରିମାଣରେ ଆସୁଛନ୍ତି। ସେଇଥିପାଇଁ ଆଜି ସିକ୍ୟୁରିଟି ଗାର୍ଡ଼ ମୋତେ ଡ୍ୟୁଟି ମିଳିଛି, ତ ମୁଁ ଆସିଛି। ଆଜି ଦିନ ତମାମ ବୁଲିବା ଗାଁରେ। ଆମର ଯେଉଁ ଆମର ଗାଁରେ ବୁଲିବି ମାନେ କ'ଣ, ଆଉ ମୁଁ ପୁରା ଗାଁ ଦାଣ୍ଡରେ ବୁଲିବି ନା କ'ଣ? ନା, ସେମିତି କିଛି ନାହିଁ। ଆଜି ପ୍ଲାନ୍ ଅଛି ମୋର, ଆମର ଯେଉଁ ଏବେ ଇଏ ଖରାଦିନ ହେଲାଣି, ତ କ'ଣ କହିବି, ଯେତେ ସବୁ ମାନେ ଯାହା ବି ଯାବତୀୟ ଗାଁ ଗହଳିରେ ଥାଏ ଜିନିଷ, ଆମର ଫଳପ୍ରଦ ଗଛ ସବୁ, ସେସବୁ ବୁଲି ଦେଖିବା ଆଜି, କେଉଁଠି କେମିତିଆ ବଉଳ ହେଇଛି, କେଉଁଠି ଫୁଲ ଧରିଛି, କେମିତି କ'ଣ। ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଆଜି ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, ଆଉ କିଛି ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ପାଇବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଗକୁ ବଢ଼ିବା। ଆଗ ଏବେ ଜଗିବା, କେଉଁଠି ଶୁଆ ମିଟୁ ଆସୁଛନ୍ତି ଦେଖିବା ଟିକେ, ତାପରେ ଆଗକୁ ଯିବା। ଦିନ ତ ବହୁତ କାମ ଅଛି ଆଜି। ବିନା ହଳରେ ଧାନ ହେଇଛି, ତା ଚଟିଆ ଆସି ଖାଇଦେଉଛି। ଏବେ ଆମେ ଦେଖିବା ଆମର କୁସୁମ ଗଛରେ କେମିତି କ'ଣ କୁସୁମ ଫୁଲ ଧରିଛି। ଚାଲନ୍ତୁ, ପୁରା କ୍ଲୋଜ୍ ସଟ୍ ନେବା, କେମିତି କ'ଣ ଲାଗୁଛି ଦେଖିବା।
ତ ପାଗ ଆମର ବଢ଼ିଆ ଅଛି। ତ ଚାଲନ୍ତୁ, ସେଇ ଭିତରେ ବୁଲାବୁଲି କରୁ କରୁ ଏବେ ଗାଧୋଇବାକୁ ଆସିଛୁ। ତା ସହିତ ଏବେ ଟିକେ ମାଛ ବି ଧରିଦେବା। ଚାଲନ୍ତୁ, ଆମେ ଆଗ ମାଛ ଧରିବା, ତାପରେ ଏଣିକି ଆଗକୁ ଦେଖିବା କ'ଣ ହେଉଛି। ଶୁଆ ହେଇଯିବ ସବୁ। ବାଳକ ଭାଇମାନଙ୍କର ମାଛ ଧରା। ଜବରଦସ୍ତରେ ଚାଲିଛି ମାଛ ଧରା। ଅଲରେଡ଼ି ଆମର ଫାସ ପଡ଼ି ସାରିଛି। କୋଉଠିରେ ମାଛ? ମାଛି ନା କାଛି? ହେଇ ହେଇ ହେଇ, ଲାଗିଛି ଲାଗିଛି ଲାଗିଛି। ଯାହା ହଉ, ମାଛ ଏପଟେ ଗୋଟେ ଲାଗିଛି, ଆଉ ଦେଖିବା କେତେ ଲାଗିଛି। ମାଛ ଧରା ଜବରଦସ୍ତ ଚାଲିଛି। ଶହେ ଶହେରେ ଫାସ ପଡ଼ିଛି, ଦେଖିବା କେତେ ମାଛ ଲାଗୁଛି। ପାଣି ପୁରା ହେଇଗଲାଣି ପୋଖରୀରେ। ଓରେ ପହଲବାନ ମାଛ ରେ, କେତେ ମାଛ ଧରଲ ରେ? କାଇଁ ତୁମର ମାଛ? ଓହୋ, ଏବେ ଲାଗିବ ପୁଣି ଆଉ ଗୋଟେ ଜାଲ। ଆମେ ଧରିବୁ ମାଛ, ଖାଇବୁ ବସିକି। ମାଛ ମାଛ ଏମିତି ଖାଇବୁ ମାଛ। ଖରା ଯୋଗୁଁ ଆମର ଗାଈ ଗୋରୁମାନେ ଦେଖିପାରୁଥିବେ ପାଣି ପିଇବା ପାଇଁ ଆସିଛନ୍ତି। ଆମେ ଏଠି ମାଛ ଧରୁଛୁ, ତ ସେଇ ପୋଖରୀକୁ ହିଁ ଆସିଛନ୍ତି ଏମାନେ ପାଣି ପିଇବା ପାଇଁ। ତାଙ୍କର ଶୋଷ ମେଣ୍ଟେଇବେ, ପୁଣି ଯାଇକି ଘାସ ଖାଇବେ, କ'ଣ କ'ଣ ସବୁ ପୁଣି ବୁଲିକି କ'ଣ ଦୁଇଟା ଖାଇଦେବେ। ଆଉ ଚାଲନ୍ତୁ, ତାଙ୍କର ପାଣି ପିଉଥାନ୍ତୁ, କାମ କରିବା। ଘରକୁ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଏଠି ଆମର ହଂସମାନେ କୁକୁଡ଼ା ଭଳିଆ ଖୁମ୍ପିକି ଧାନ ଖାଉଛନ୍ତି। ୟାଙ୍କୁ ସାଧାରଣତଃ ଗୋଟେ ପାତ୍ରରେ ଦେଲେ, ପାଣି ଦେଇକି ଦେଲେ, ଧାନ ଦେଲେ ତାଙ୍କର ଖୁମ୍ପି ମାନେ ପାଣିରୁ କାଢ଼ିକି ଖାଆନ୍ତି। କିନ୍ତୁ ଏମାନେ ଏଠି ଦେଖିଲା ବେଳକୁ ଭୂଇଁରେ ଧାନ ପଡ଼ିଛି, ଏମାନେ ଖୁମ୍ପିକି ଖାଉଛନ୍ତି କୁକୁଡ଼ା ଭଳିଆ। ଆମର ପଳାଶ ଫୁଲ ସହିତ କିଛି ଗୋଟେ ସନ୍ଧ୍ୟାକାଳୀନ ଦୃଶ୍ୟ ବି ଦେଖିବାକୁ ପାଇବେ ଏଇଠି। ଦେଖାଉଛି, ଟିକେ ରୁହନ୍ତୁ ଜଷ୍ଟ। ହାଉ that's view ଇଭିନିଂର। ଦେଖିପାରୁଥିବେ, ଆମର ଏବେ ଖରାଦିନିଆ ଧାନ ଅମଳ କରୁଛି ମୁଁ, ଏବେ ଧାନ କାଟୁଛି। ଏଇଟା କ'ଣ ହେଲା ନା, ଯେଉଁ ଧାନ ମୋର ପଡ଼ିଯାଇଥିଲା ଅମଳ ବେଳକୁ, ଯେଉଁ ଶୀତ ଦିନରେ, ସେ ଧାନ ଗଜା ହେଇକି ଆଉ ଥରେ ଗଛ ହେଇକି ସେଇଥିରୁ ଧାନ ଫଳିକି ପୁରା ପାଚିଗଲାଣି। ସେଇଥିପାଇଁ ଏଗୁଡ଼ାକ ଅମଳ କରୁଛି। ମାଗଣା ମିଳିଗଲା ଧାନ ମୋତେ, ଆଉ କଷ୍ଟ କରିବା ପାଇଁ ପଡ଼ିଲାନି, ଯେହେତୁ ମାଟି ଓଦା ଥିଲା, ହେଇଗଲା ଧାନ। ଆଉ ଦେଖିପାରୁଥିବେ, ଛୋଟ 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 ପୁରା ଛୋଟିଆ ଛୋଟିଆ ପକ୍ଷୀ ଗୁଡ଼ା ସବୁ ଅଛନ୍ତି।
ଚଟିଆ ଭଳିଆ, କିନ୍ତୁ ନଷ୍ଟ ବହୁତ ଜୋରସୋରରେ କରୁଛନ୍ତି। ମୋର ଚଣା ହଉ, ଇଏ ହଉ, ସବୁ ବହୁତ ଜୋରସୋର ନଷ୍ଟ କରୁଛି। ୟାଙ୍କ ପାଇଁ ଆଜି ଦିନ ତମାମ ଡ୍ୟୁଟି ପଡ଼ିଥିଲା ମୋର। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ କରିବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇକି, ଦେଖା ହେବ ଆଉ କିଛି ଭଲ ଜିନିଷ ନେଇକି ଏଇଭଳିଆ। ରହିଲି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାଏ।